ଭୁବନେଶ୍ୱରର ବିଜେବି କଲେଜରେ ସ୍ୱେଚ୍ଛାସେବୀ ସଂଗଠନ ଅକ୍ସଫାମ୍ ଇଣ୍ଡିଆ ତରଫରୁ ଅନୁଷ୍ଠିତ ହୋଇଯାଇଛି ଯୁବ ଉତ୍ସବ। ଏଥିରେ ବିଜେବି କଲେଜ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅବସରରେ ମାନବ ଶୃଙ୍ଖଳ ସହ ଏକ ପ୍ୟାନେଲ ଡିସ୍କସନର ବି ଆୟୋଜନ କରାଯାଇଥିଲା। ଏଥିରେ ବିଜେବି କଲେଜର ମିଡିଆ ବିଭାଗର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ମହିଳାମାନଙ୍କ ପ୍ରତି ହେଉଥିବା ହିଂସା ବା ଲିଙ୍ଗଗତ ହିଂସା ଯେଉଁଟା ହେଉଛି, ତାକୁ କେମିତି ଦୂରେଇ ଯାଇପାରିବ, ତାରି ଉପରେ କାମ ହେଉଛି। ଆଉ ଏ ବର୍ଷର କଲ୍ ହେଉଛି, କଲ୍ ଫର୍ ଆକ୍ସନ୍ ଯେଉଁଟା କହନ୍ତି, ସେଇଟା ହେଉଛି ୱାର୍କ ପ୍ଲେସ୍ରେ ଭାଇଲେନ୍ସ, ଜେଣ୍ଡର ବେସ୍ଡ ଭାଇଲେନ୍ସ କେମିତି କମ୍ କରାଯାଇପାରିବ ବା ତାକୁ ସଚେତନ ନାହିଁ, ସେ କେମିତି ଭାଇଲେନ୍ସ ହିଁ ରହିବ ନାହିଁ କାର୍ଯ୍ୟସ୍ଥଳୀରେ, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାଯିବ। ଆଉ ସେଇଆକୁ ନେଇକି ଏ 16 ଦିନିଆ କାର୍ଯ୍ୟକ୍ରମ ଚାଲିଛି।
ଛୋଟ ଛୋଟ ଫିଲ୍ମ ଆମେ ଏଇ ଯେଉଁ ଓମେନ୍ସ ମାନଙ୍କୁ କେମିତି ହ୍ୟାରାସ୍ କରାହେଉଛି, ମହିଳାମାନଙ୍କୁ କେମିତି ସମାନ ଅଧିକାର ପୁରୁଷ ପ୍ରଧାନ ଦେଶରେ ମିଳୁନାହିଁ, ସେଥିକୁ ନେଇକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହ୍ୟୁମାନ୍ ଚେନ୍ ବି ହେଇସାରିଛି। ଏବେ ପ୍ରୋଗ୍ରାମ ସରିଛି। ଏବେ ଆମର ଯେଉଁ ଛୋଟ ଛୋଟ କ୍ଲିପ୍ ସବୁ ବନାହେଇଛି, ଭିଡ଼ିଓ ବି ଆମେ ବନେଇକି ସେଇଟା ସବମିଟ୍ କରିଛୁ, ଆଉ ପେଣ୍ଟିଂ ବି ପ୍ରେଜେଣ୍ଟେସନ୍ ବି ହେଇଛି, ଆଉ ଆମର ଛୋଟ ଡ୍ରାମା ବି ରହିଛି। ତେବେ ବହୁତ ଗୁଡ଼ାଏ କଲେଜ ପିଲାମାନଙ୍କ ସହିତ ମିଶିବାର ମୌକା ବି ମିଳୁଛି, ଆଉ ଆମେ ୟୁଥ୍ ଆୱେର୍ ହେଲେ ନିହାତି ଫ୍ୟୁଚର୍ ବି ଆମର ଠିକ୍ ରହିବ। ସେ ଦିଗରେ ବି ବହୁତ ବହୁତ ଖୁସି ଲାଗୁଛି ଏଠି ଆସି।